ଭଦ୍ରକ ଜିଲା ଧାମରା ବନ୍ଦର ନିକଟସ୍ଥ ଉଡ଼ାବାଲି ଦ୍ୱୀପରେ 77ତମ ସାଧାରଣତନ୍ତ୍ର ଦିବସ ଉପଲକ୍ଷେ ଉଡ଼ିଲା ତ୍ରିରଙ୍ଗା। ଉପକୂଳ ସୁରକ୍ଷା ଓ ଶହୀଦଙ୍କ ଶ୍ରଦ୍ଧାଞ୍ଜଳି ଉଦ୍ଦେଶ୍ୟରେ ଏହି ତ୍ରିରଙ୍ଗା ଉତ୍ତୋଳନ କରାଯାଇଛି, ଯାହାର ପ୍ରକୃତ ନାମ ହେଲା କନିକା ବାଲି ଦ୍ୱୀପ। କନିକା ରାଜାଙ୍କ ରାଜୁତି ସମୟରେ ଏକ ସୁନ୍ଦର ଗାଥା ବହନ କରେ ଏହି ଦ୍ୱୀପ। ସମୟକ୍ରମେ ମାଛ ମାରିବା ବେଳେ ବାଲି ଉଡ଼ିବା ଯୋଗୁଁ ନାମକରଣ ହୋଇଛି ଉଡ଼ାବାଲି। ଏହି ଦ୍ୱୀପ ଏସିଆର ସର୍ବବୃହତ୍ ବନ୍ଦର ଅର୍ଥାତ୍ ଭଦ୍ରକ ଜିଲ୍ଲାର ଧାମରା ବନ୍ଦରରୁ ସାମୁଦ୍ରିକ ପଥରେ ମାତ୍ର 12 କିଲୋମିଟର ଦୂରରେ ଅବସ୍ଥିତ। କିନ୍ତୁ ଧାମରା ବନ୍ଦର ନିର୍ମାଣ ପୂର୍ବରୁ ପଶ୍ଚିମବଙ୍ଗ ନିଜର ବୋଲି ଦାବି କରିଥିଲା, କାରଣ ବନ୍ଦର ପାଇଁ ଏହି ବାଲି ଦ୍ୱୀପ ଏକ ଗୁରୁତ୍ୱପୂର୍ଣ୍ଣ ସ୍ଥାନ ବହନ କରେ। ସମୁଦ୍ରର ଢେଉମାଡ଼ ହେବା ପରେ ସମୁଦ୍ର ଜଳ ସ୍ଥିର ହେବା ସହ ଧାମରା ବନ୍ଦର ପର୍ଯ୍ୟନ୍ତ ଏକ ପ୍ରାକୃତିକ ପୋତାଶ୍ରୟ ସୃଷ୍ଟି କରିଛି। ଏହି ଦ୍ୱୀପ ପଶ୍ଚିମବଙ୍ଗଠାରୁ 170 କିଲୋମିଟର ଦୂର ହୋଇଥିବାରୁ ଏହି ଉଡ଼ାବାଲିକୁ ନିଜର ଦାବି କରିଥିଲା ଓ ଓଡ଼ିଶାରେ ଯେମିତି ବନ୍ଦର ନ ହେବ ସେ ନେଇ ଭରପୁର ଚେଷ୍ଟା କରିଥିବା ସୂଚନା ମିଳେ। ବଡ଼ ବଡ଼ ସିପ୍ ଯୋଗେ ଆସୁଥିବା ସାମଗ୍ରୀକୁ ଉଡ଼ାବାଲିରୁ ଅନ୍ୟ ଛୋଟ ଜାହାଜ ଯୋଗେ ନେବା ପାଇଁ ଯୋଜନା କରିଥିଲା ପଶ୍ଚିମବଙ୍ଗ। କିନ୍ତୁ ସମୟକ୍ରମେ ଏହି ବନ୍ଦର ଓ ଉଡ଼ାବାଲି ଭଦ୍ରକ ଜିଲ୍ଲା ଚାନ୍ଦବାଲି ଅଧୀନରେ ରହିଛି। ଉପକୂଳ ସୁରକ୍ଷା ଦୃଷ୍ଟିରୁ ଏହି ଦ୍ୱୀପ ମଧ୍ୟ ବେଶ୍ ଗୁରୁତ୍ୱପୂର୍ଣ୍ଣ। ତେଣୁ ଆଜି ଏହି ଦ୍ୱୀପରେ ଜାତୀୟ ପତାକା ଉତ୍ତୋଳନ କରିଛନ୍ତି ପୋଲିସ ମହାନିର୍ଦ୍ଦେଶକ ୱାଇବି ଖୁରାନିଆ।
ଆପଣମାନେ ଜାଣିଛନ୍ତି, ଗଣତନ୍ତ୍ର ଦିବସ ଉପଲକ୍ଷେ ଓଡ଼ିଶା ରାଜ୍ୟର 13ଟି ଦ୍ୱୀପପୁଞ୍ଜରେ ଓଡ଼ିଶା ପୋଲିସ ତରଫରୁ, ଓଡ଼ିଶା ପୋଲିସର ମେରାଇନ୍ ପୋଲିସ ଷ୍ଟେସନ ତରଫରୁ ସବୁ ଦ୍ୱୀପପୁଞ୍ଜରେ ତିରଙ୍ଗା ଲହରାଯାଉଛି। ये परंपरा ବିଗତ ବର୍ଷରେ, ଗଲା ବର୍ଷରେ ଆରମ୍ଭ ହେଇଥିଲା और ଏ ବର୍ଷ ବି ସେ ପରମ୍ପରାକୁ ଆମେ ବଜାୟ ରଖିଛୁ। ଗଲା କାଲିରୁ ଏସବୁ ଦ୍ୱୀପପୁଞ୍ଜକୁ ସିନିୟର ଅଫିସର ଦ୍ୱାରା ଭିଜିଟ୍ କରାହେଉଛି, ସେଠି ତିରଙ୍ଗା ଉତ୍ତୋଳନ କରାଯାଉଛି। ଆଜି ସେହି ଉପଲକ୍ଷେ ମୁଁ ଏଠି ଉଡ଼ାବାଲି ଦ୍ୱୀପପୁଞ୍ଜରେ ଆସିଛି और ମୋତେ ବହୁତ ଭଲ ଲାଗୁଛି ଏ ଜାଗାକୁ ଆସିକେ। ଏନସିସିର କ୍ୟାଡେଟ୍ସ ମାନେ ଆମର ସାଙ୍ଗେ ଜଏନ୍ କରିଛନ୍ତି, ଅନ୍ୟ ଅନ୍ୟ କଲଚରାଲ ଆସୋସିଏସନର ପିଲାମାନେ ଆମର ସାଙ୍ଗେ ଜଏନ୍ କରିଛନ୍ତି, ପାଖାପାଖି ଏରିଆରେ ଯେଉଁ ଲୋକମାନେ ରହୁଛନ୍ତି ସେମାନେ ଆସିଛନ୍ତି, ବିଭିନ୍ନ ଡିପାର୍ଟମେଣ୍ଟର ଅଧିକାରୀମାନେ ଏଠି ଉପସ୍ଥିତ ଅଛନ୍ତି। ଇଏ ତ୍ରିରଙ୍ଗା ଉତ୍ତୋଳନ କରିବାର ଉଦ୍ଦେଶ୍ୟ ହେଉଛି କି ଆମେ ସମସ୍ତେ ଆମର ଦ୍ୱୀପପୁଞ୍ଜ ବିଷୟରେ ସଚେତନ ହେବା କଥା। ଆମେ ଜାଣିବା ଦରକାର, ଆମର ଦ୍ୱୀପପୁଞ୍ଜ ବି ଆମ ରାଜ୍ୟର, ଆମର ଦେଶର ଅଭିନ୍ନ ଅଙ୍ଗ ହେଉଛନ୍ତି और ଦ୍ୱୀପପୁଞ୍ଜର ସୁରକ୍ଷା ଆମର ସମସ୍ତର ଦାୟିତ୍ୱ। କେତେଟା ଦ୍ୱୀପପୁଞ୍ଜରେ ଦେଖାଯାଉଛି ଲୋକମାନେ ବସବାସ କରୁନାହାନ୍ତି। ସେ ଦ୍ୱୀପପୁଞ୍ଜକୁ ବି ଆମେ ସମସ୍ତେ ଜଗିବା କଥା और ସୁନିଶ୍ଚିତ କରିବା କଥା ଯେମିତି ଆଣ୍ଟି ସୋସିଆଲ ମାନେ और ଅନ୍ୟାନ୍ୟ ରାଷ୍ଟ୍ର ବିରୋଧୀ ଲୋକ ସେ ଦ୍ୱୀପପୁଞ୍ଜର ଅପବ୍ୟବହାର କରିବେ ନାହିଁ। ये ପରମ୍ପରା ଯେମିତି ମୁଁ କହିଲି ବିଗତ ବର୍ଷରୁ ଆରମ୍ଭ ହେଇଛି और ଏ ବର୍ଷ ସବୁ ରେ କରାଯାଉଛି। ଆମର କୋଷ୍ଟାଲ ପୋଲିସ ତରଫରୁ ସୁନିଶ୍ଚିତ କରାଯାଉଛି ପ୍ରତ୍ୟେକ ଦ୍ୱୀପକୁ ଯେଉଁ ଓଡ଼ିଶା ରାଜ୍ୟରେ ରହିଛି, ପ୍ରତ୍ୟେକ ମାସରେ ଅତି କମରେ ଥରେ ମେରାଇନ୍ ପୋଲିସ ଷ୍ଟେସନ ଦ୍ୱାରା ସେଠି ଭିଜିଟ୍ କରାଯିବ, ପେଟ୍ରୋଲିଂ କରାଯିବ।
ଅଖଣ୍ଡ ଓଡ଼ିଶା ଗଠନ ଓ ଉପକୂଳ ସୁରକ୍ଷା ପାଇଁ ଏହି ଦ୍ୱୀପରେ ଜାତୀୟ ପତାକା ଉତ୍ତୋଳନ ନିଶ୍ଚିନ୍ତ ଉତ୍ସାହଜନକ। 77ତମ ସାଧାରଣତନ୍ତ୍ର ଦିବସ ଅବସରରେ ପର୍ଯ୍ୟାୟକ୍ରମେ 13ଟି ଦ୍ୱୀପପୁଞ୍ଜରେ ତ୍ରିରଙ୍ଗା ଉଡ଼ିବା ନେଇ ଭାରତ ସରକାର ନିଷ୍ପତ୍ତି ନେଇଛନ୍ତି। ପ୍ରତି ମାସରେ ମେରାଇନ୍ ପୋଲିସ ଉପକୂଳ ସୁରକ୍ଷା ପାଇଁ ରାଷ୍ଟ୍ର ବିରୋଧୀଙ୍କ ଉଦ୍ଦେଶ୍ୟରେ ଦ୍ୱୀପପୁଞ୍ଜରେ ପାଟ୍ରୋଲିଂ କରିବ। ଉପକୂଳ ସୁରକ୍ଷା ପାଇଁ ଗତ ଆର୍ଥିକ ବର୍ଷ ବଜେଟ୍ରେ ଉଡ଼ାବାଲି ଦ୍ୱୀପ ପାଇଁ 22 କୋଟି, ଚଳିତ ବର୍ଷରେ ସାମୁଦ୍ରିକ ପୋଲିସ କ୍ଷମତା ବଢ଼ାଇବା ପାଇଁ ଅତିରିକ୍ତ 150 କୋଟି ରାଜ୍ୟ ସରକାର ଅନୁମୋଦନ କରିଛନ୍ତି। ଓଡ୍ରାଫ୍, ଅଗ୍ନିଶମ, ପୋଲିସର କଣ୍ଟ୍ରୋଲ ସେଣ୍ଟର ସ୍ଥାପନ ପାଇଁ ଏହି ଅର୍ଥ ଖର୍ଚ୍ଚ କରାଯିବ। ସେହିପରି ଅନୁପ୍ରବେଶକାରୀଙ୍କୁ ରୋକିବା ପାଇଁ ମେରାଇନ୍ ପୋଲିସ ଫାୟାରବୋର୍ଡ ସବୁବେଳେ ପଇଁତରା ମାରିବ, ଯେମିତି ଉପକୂଳ ସୁରକ୍ଷା ଦୃଷ୍ଟିରୁ ମଜବୁତ ରହିବ। ଉପକୂଳ ସୁରକ୍ଷା ସହ ସ୍ଥାନୀୟ ବାସିନ୍ଦାଙ୍କ ଆର୍ଥିକ ବିକାଶ ପାଇଁ ସରକାର ଗୁରୁତ୍ୱ ଦେଇଛନ୍ତି ବୋଲି କହିଛନ୍ତି ପୋଲିସ ମହାନିର୍ଦ୍ଦେଶକ। ଏହି କାର୍ଯ୍ୟକ୍ରମରେ ଡିଜିପିଙ୍କ ସହ ରେଳବାଇ ପୋଲିସ ଉପକୂଳ ସୁରକ୍ଷା ଅତିରିକ୍ତ ମହାନିର୍ଦ୍ଦେଶକ ଅରୁଣ ବୋଥ୍ରା, ପୂର୍ବାଞ୍ଚଳ DIG Pinak Mishra, Bhadrak SP Manoj Raut, NCC commandant, Dhamra ବନ୍ଦର ମୁଖ୍ୟ ଉପସ୍ଥିତ ରହିବା ସହ ସ୍ଥାନୀୟ ମତ୍ସ୍ୟଜୀବୀମାନଙ୍କୁ କମ୍ବଳ ବଣ୍ଟନ କରିଥିଲେ ଉପସ୍ଥିତ ଅତିଥି ଏବଂ ବୃକ୍ଷରୋପଣ ସହ ସାଂସ୍କୃତିକ କାର୍ଯ୍ୟକ୍ରମକୁ ଆସିଥିବା ପିଲାମାନଙ୍କୁ ଉତ୍ସାହିତ କରିଥିଲେ। ଭଦ୍ରକରୁ ସନାତନ ରାଉତଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।